ମାଟ୍ରିକ୍ ଖାତା ଦେଖାରେ କେଁ? ଆସନ୍ତା 20 ତାରିଖରୁ ମାଟ୍ରିକ୍ ଖାତା ଦେଖା ଆରମ୍ଭ ନେଇ ଯୋଜନା କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ଏନେଇ ଗତକାଲି ବୋର୍ଡ ପକ୍ଷରୁ ପୁରା ବ୍ୟବସ୍ଥା ବାବଦରେ ସୂଚନା ଦିଆଯାଇଥିଲା। କିନ୍ତୁ ଆଜି ବୋର୍ଡର ଖାତା ଦେଖା ବ୍ୟବସ୍ଥା ନେଇ ପ୍ରଶ୍ନ ଉଠାଇଛି ଶିକ୍ଷକ ସଂଘ। କରୋନା ସମୟରେ ଖାତା ଦେଖା ପାଇଁ ଆବଶ୍ୟକ ବ୍ୟବସ୍ଥା କରାଯାଇନଥିବା ଅଭିଯୋଗ କରି ଖାତା ଦେଖିବାକୁ ସଂଘ ପକ୍ଷରୁ ମନା କରାଯାଇଛି। ଓଷ୍ଟା ସଭାପତି ପ୍ରକାଶ ଚନ୍ଦ୍ର ମହାନ୍ତିଙ୍କର କହିବା ମୁତାବକ 60ଟି ପରୀକ୍ଷା କେନ୍ଦ୍ରରେ ଖାତା ଦେଖା ବ୍ୟବସ୍ଥା କରାଯାଇଛି, କିନ୍ତୁ ଏତିକି କେନ୍ଦ୍ର ଯଥେଷ୍ଟ ନୁହେଁ। ଖାତା ଦେଖିବା ପାଇଁ ଅଧିକ ପରୀକ୍ଷା କେନ୍ଦ୍ର ଦରକାର। 2ଟି ବ୍ଲକକୁ ମିଶାଇ ଗୋଟିଏ ପରୀକ୍ଷା କେନ୍ଦ୍ର କରାଯାଉ, ଯାହାଫଳରେ ଠିକ୍ ଭାବରେ ସାମାଜିକ ଦୂରତା ପାଳନ ହୋଇପାରିବ। କେନ୍ଦ୍ର ଭଳି ରାଜ୍ୟରେ ବି ଘରେ ଖାତା ଦେଖିବାକୁ ଅନୁମତି ଦେବାକୁ ଦାବି କରିଛି ଶିକ୍ଷକ ସଂଘ। ଗତକାଲି ବୋର୍ଡ ପକ୍ଷରୁ ଖବର ଦିଆଯାଇଥିଲା ଯେ ମାଟ୍ରିକ ମୂଲ୍ୟାୟନ ଆରମ୍ଭ ହେବା ପାଇଁ ଯାଉଛି। ମେ 20ରୁ ମାଟ୍ରିକ ମୂଲ୍ୟାୟନ ଆରମ୍ଭ ହେବାକୁ ଯାଉଥିଲା ଏବଂ ଯେତିକି ଶିକ୍ଷକ ଖାତା ଦେଖନ୍ତି ତାଠାରୁ ଅଧିକ 6000 ଶିକ୍ଷକ ଏଥର ଖାତା ଦେଖାରେ ନିୟୋଜିତ ହେବେ, ଏନେଇ ବୋର୍ଡ ପକ୍ଷରୁ ସୂଚନା ମିଳିଥିଲା। କିନ୍ତୁ ବର୍ତ୍ତମାନ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଶିକ୍ଷକ ସଂଘ ପକ୍ଷରୁ ଖାତା ଦେଖାକୁ ମନା କରିଦିଆଯାଇଛି। କାରଣ ବିଶେଷ ଭାବରେ ସେମାନେ ଦାବି ଉପସ୍ଥାପନ କରିଛନ୍ତି, ତାହା ହେଲା ତାଙ୍କ ସୁରକ୍ଷାର ଦାବି। ଯେତିକି ବୋର୍ଡ କରାଯାଇଛି, ଯେତିକି ସେଣ୍ଟର କରାଯାଇଛି, ବୋର୍ଡ ପକ୍ଷରୁ ବ୍ୟବସ୍ଥା କରାଯାଇଛି, ତାହା ଯଥେଷ୍ଟ ନୁହେଁ। ଅଧିକ ସଂଖ୍ୟାରେ ଖାତା ଦେଖାର ସେଣ୍ଟର କରିବା ପାଇଁ କୁହାଯାଉଛି, ଖାତା ଦେଖା କେନ୍ଦ୍ରର ସଂଖ୍ୟା ବଢ଼ାଇବା ପାଇଁ କୁହାଯାଇଛି। ଏହାଦ୍ୱାରା ସାମାଜିକ ଦୂରତା ରକ୍ଷା କରିବାକୁ ସୁବିଧା ହେବ, ଏକଥା ଶିକ୍ଷକ ସଂଘ ପକ୍ଷରୁ କୁହାଯାଇଛି। ଏବଂ ଘରେ ଖାତା ଦେଖା ଯେହେତୁ ଅନ୍ୟ ରାଜ୍ୟରେ ଚାଲୁଛି, ତାହା ଏଠାରେ ମଧ୍ୟ ଚାଲିବା ପାଇଁ ଅନୁମତି ଦିଆଯାଉ, ଏନେଇ ଦାବି ରଖାଯାଇଛି। ଆସନ୍ତୁ ଅଧିକ ଜାଣିବା, ଏଥିପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ମୋର ସହଯୋଗୀ ନିରୁପମା ବେହେରା। ନିରୁପମା, କ'ଣ ସଂଘ ପକ୍ଷରୁ ଦାବି ଉପସ୍ଥାପନ କରାଯାଇଛି?
ଦେଖନ୍ତୁ ଜାଗୃତି, ଯଦି ଆମେ କହିବା ଖାତା ଦେଖିବାକୁ ନେଇ, ମାଟ୍ରିକ ଖାତା ଦେଖିବାକୁ ନେଇ ଆଜି ଶିକ୍ଷକମାନେ ଅରାଜି ହୋଇଛନ୍ତି ବା ଅମଙ୍ଗ ହୋଇଛନ୍ତି ବୋଲି ଆମେ କହିବା। କାରଣ ଗୋଟିଏ ପଟେ ଯଦି କହିବା, ସିବିଏସ୍ଇ ର ଗାଇଡଲାଇନକୁ ଅପେକ୍ଷା କରି ରାଜ୍ୟ ସରକାର ନୀତି ନିୟମ କରିଥିବା ବେଳେ ଯେଉଁଭଳି ଭାବରେ 6000 ଅଧିକ ଶିକ୍ଷକ ନିଯୁକ୍ତି କରାଯାଇଛି ଖାତା ଦେଖିବା ପାଇଁ ଏବଂ ଗୋଟେ ଡେଡଲାଇନ ମଧ୍ୟ ସ୍ଥିର ହୋଇଛି ଯେ 20 ଦିନ ଭିତରେ ଖାତା ଦେଖା ହବ, କିନ୍ତୁ ତାହା କେତେ ଦୂର ସମ୍ଭବ ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ମୂଲ୍ୟାଙ୍କନକାରୀ ଶିକ୍ଷକ। ତାଙ୍କର କହିବା କଥା ଯେ ପୂର୍ବରୁ 17,000 ଶିକ୍ଷକଙ୍କ ପାଇଁ ବା ମୂଲ୍ୟାଙ୍କନକାରୀଙ୍କ ପାଇଁ ଯଦି 60ଟି ପରୀକ୍ଷା କେନ୍ଦ୍ର ରହିଛି କରାଯାଇଥିଲା, ବର୍ତ୍ତମାନ ସ୍ଥିତିରେ 6000 ଅଧିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ କାହିଁକି ଅଧିକ ପରୀକ୍ଷା କେନ୍ଦ୍ର କରାଯାଇ ନାହିଁ, ଯାହା ନିଶ୍ଚିତ ଭାବରେ ଯୋଉ ସୋସିଆଲ ଡିଷ୍ଟାନ୍ସିଂ ବା ସାମାଜିକ ଦୂରତା କଥା କହୁଛି ତାକୁ ଉଲ୍ଲଂଘନ କରୁଛି। ତ ଏଭଳି ସ୍ଥିତିରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେତେବେଳେ ଗୋଟିଏ ରୁମରେ ବା ଗୋଟିଏ ହଲରେ ଏକା ସାଙ୍ଗରେ 25ରୁ 30 ଜଣ ବସି ଖାତା ଦେଖୁଥିଲେ, ଅଧିକ 6000 ଶିକ୍ଷକ ହେଲେ ନିଶ୍ଚିତ ଭାବରେ ମୂଲ୍ୟାଙ୍କନକାରୀଙ୍କ ସଂଖ୍ୟା ମଧ୍ୟ ବଢିବ। ତ ନିଶ୍ଚିତ ଭାବରେ ସାମାଜିକ ଦୂରତା କୌଣସି ପରିସ୍ଥିତିରେ ମଧ୍ୟ ମେଣ୍ଟେନ ହୋଇପାରିବ ନାହିଁ ବୋଲି ସେମାନେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଯଦି ଦେଖିବା, ବର୍ତ୍ତମାନ ସୁଦ୍ଧା ମଧ୍ୟ ପ୍ରତି ବ୍ଲକରେ ଶିକ୍ଷକମାନେ କ୍ୱାରେଣ୍ଟାଇନ ସେଣ୍ଟରରେ କୁହନ୍ତୁ କିମ୍ବା ବିଭିନ୍ନ ପ୍ରକାର କରୋନା କାମରେ ବା କରୋନା କାର୍ଯ୍ୟରେ ଲିପ୍ତ ରହିଛନ୍ତି, ବର୍ତ୍ତମାନ ସୁଦ୍ଧା ମଧ୍ୟ ତାଙ୍କୁ ସେଥିରୁ ରିଲିଫ କରାଯାଇ ନାହିଁ। ତେବେ ଏଭଳି ସ୍ଥିତିରେ ଯୋଉ 23,000 ଶିକ୍ଷକ ରହିଛନ୍ତି, ସେଥିରୁ ଅଧିକାଂଶ ଶିକ୍ଷକ କରୋନା କାର୍ଯ୍ୟ କରୁଥିବା ବେଳେ କିଭଳି ଭାବରେ ସେମାନେ ବିଭିନ୍ନ ଜିଲ୍ଲାରୁ ବା ବିଭିନ୍ନ ବ୍ଲକକୁ ଯାଇ ଖାତା ଦେଖିବେ ଏବଂ ଏଭଳି ଯୋଉ ଲକଡାଉନ ପରିସ୍ଥିତିରେ କେଉଁଠି ରହିବେ, କିଭଳି ଭାବରେ ଯାତାୟାତ କରିବେ, ଗମନାଗମନ କରିବେ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ସେଇଭଳି ଭାବରେ ସିବିଏସ୍ଇ ଯେଉଁଭଳି ଭାବରେ ଘରକୁ ଖାତା ନେଇ ଶିକ୍ଷକ ଶିକ୍ଷୟିତ୍ରୀମାନେ ଦେଖିବାର ଅନୁମତି ଦିଆଯାଇଛି, ରାଜ୍ୟ ସରକାର କାହିଁକି ସେଇ ନିୟମ ପାଳନ କରୁନାହାନ୍ତି ବୋଲି ମଧ୍ୟ ପ୍ରଶ୍ନ କରିଛନ୍ତି। ପୂର୍ବରୁ ଓଷ୍ଟା ଯଦି ଆମେ କହିବା, ବୋର୍ଡକୁ ବାରମ୍ବାର ସେଣ୍ଟର ବଢେଇବା ନେଇ କହୁଥିବା ବେଳେ ବର୍ତ୍ତମାନ ସୁଦ୍ଧା ମଧ୍ୟ ସେଣ୍ଟର ନ ବଢିବା ବା ମୂଲ୍ୟାଙ୍କନ କେନ୍ଦ୍ର ନ ବଢେଇବା ନିଶ୍ଚିତ ଭାବରେ ତାଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିଛି ଏବଂ ଏନେଇ ସେମାନେ ବୋର୍ଡ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଭେଟିବେ ଏବଂ ତୁରନ୍ତ ରାଜ୍ୟ ସରକାର ଯଦି କୌଣସି ପଦକ୍ଷେପ ନ ନିଅନ୍ତି ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ହିତ ପାଇଁ ଚିନ୍ତା ନ କରନ୍ତି, ତେବେ ସେମାନେ ଶେଷ ମୁହୂର୍ତ୍ତରେ କିଛି ବଡ ନିଷ୍ପତ୍ତି ନେବେ ବୋଲି ମଧ୍ୟ ଆଜି ଚେତାବନୀ ଦେଇଛନ୍ତି। ହୁଏତ ସେମାନେ ଖାତା ଦେଖାରୁ ଓହରି ପାରନ୍ତି ବୋଲି ମଧ୍ୟ ସେମାନେ ଆଜି ପରୋକ୍ଷ ଭାବରେ ଚେତାବନୀ ଦେଇଛନ୍ତି। ଜାଗୃତି,
ସୂଚନା ପାଇଁ ଧନ୍ୟବାଦ ନିରୁପମା। ଇଏ ଥିଲେ ନିରୁପମା ବେହେରା, ଆପଣମାନଙ୍କୁ ସୂଚନା ଦେଉଥିଲେ। ମାଟ୍ରିକ ପରୀକ୍ଷା ଖାତା ଦେଖାକୁ ନେଇ ଅନିଶ୍ଚିତତା ସୃଷ୍ଟି ହୋଇଛି। ବୋର୍ଡ ପକ୍ଷରୁ ଘୋଷଣା କରାଯାଇଥିଲା ଯେ ଖାତା ଦେଖା ଆରମ୍ଭ ହେବ, ମେ 20 ତାରିଖ ଧାର୍ଯ୍ୟ କରାଯାଇଥିଲା ଏବଂ କିଭଳି ବ୍ୟବସ୍ଥା ରହିବ କ୍ୱାରେଣ୍ଟାଇନ୍ ପରିସ୍ଥିତି ଭିତରେ ବା କୋଭିଡ-19 ପରିସ୍ଥିତି ଭିତରେ ସେ ସମ୍ପର୍କରେ କୁହାଯାଇଥିଲା। କିନ୍ତୁ ବର୍ତ୍ତମାନ ଶିକ୍ଷକ ସଂଘ ଦାବି ଉପସ୍ଥାପନ କରିଛି ଏବଂ ତାଙ୍କ ଦାବି ପୂରଣ ନ ହେବା ଯାଏଁ ସେମାନେ ଖାତା ଦେଖିବେ ନାହିଁ।
ଅମଙ୍ଗ ହେଉଛନ୍ତି ଖାତା ଦେଖିବା ପାଇଁ ଏବଂ ପୁରା ଖବର କ'ଣ ଥିଲା ମୋର ସହଯୋଗୀ ଆପଣମାନଙ୍କୁ ଜଣାଉଥିଲେ। ତେବେ ମାଟ୍ରିକ କଥା କହିବା ପାଇଁ ଗଲେ ମୁଖ୍ୟତଃ ଏହି ସମୟରେ ମାଟ୍ରିକ ଖାତା ଦେଖା ଆରମ୍ଭ ହୋଇଯାଇଥାଏ, କିନ୍ତୁ ବିଶେଷ ଭାବରେ ଯେହେତୁ କରୋନା ଭଳି ଏକ ପରିସ୍ଥିତି ସାମ୍ନାକୁ ଆସିଲା, ତାକୁ ଆଖି ଆଗରେ ରଖି ସବୁ ପ୍ରକାର ବ୍ୟବସ୍ଥା କରି ଖାତା ଦେଖା ବନ୍ଦ କରିଦିଆଗଲା। ପିଲାଙ୍କର ପାଠପଢ଼ା ଘରୁ ଚାଲୁଛି, କିନ୍ତୁ ମାଟ୍ରିକ ଖାତା ଦେଖାକୁ ବନ୍ଦ କରିଦିଆଯାଇଥିଲା। ତେବେ ଶେଷରେ ନିଷ୍ପତ୍ତି ନିଆଗଲା ଯେ ବିଳମ୍ବ ହେଲେ ମଧ୍ୟ ମାଟ୍ରିକ ଖାତା ଦେଖା ହେବ ଏବଂ ଯେତିକି ଦିନ ଧାର୍ଯ୍ୟ କରାଯାଇଛି ତାଠୁ ଜଲ୍ଦି ହୁଏତ ଖାତା ଦେଖା ସରିଯାଇପାରେ। ଗତକାଲି ହିଁ ଏ ନିଷ୍ପତ୍ତି ନିଆଯାଇଥିଲା। ବୋର୍ଡ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ମଧ୍ୟ ଡକାଯାଇଥିଲା, କିନ୍ତୁ ଆଜି ମାଟ୍ରିକ ଖାତା ଦେଖାରେ କେଁ। ଗତକାଲି ବୋର୍ଡ ପକ୍ଷରୁ କୁହାଯାଇଥିଲା ଯେ 60ଟି ପରୀକ୍ଷା କେନ୍ଦ୍ର କରାଯାଇଛି ମୂଲ୍ୟ ନିରୂପଣ ପାଇଁ, ମୂଲ୍ୟାୟନ ପାଇଁ ଖାତା କେନ୍ଦ୍ର କରାଯାଇଛି ଏବଂ ଏତିକି କେନ୍ଦ୍ର ପର୍ଯ୍ୟାପ୍ତ ନୁହେଁ, ଏକଥା ଆଜି କୁହାଯାଇଛି ସଂଘ ପକ୍ଷରୁ। ତେବେ ଆସନ୍ତୁ ଅଧିକ ଆଲୋଚନା କରିବା। ଏଥିପାଇଁ ସତ୍ୟକାମ ମିଶ୍ର ଅଛନ୍ତି, ପୂର୍ବତନ ସଭାପତି, ମାଧ୍ୟମିକ ଶିକ୍ଷା ପରିଷଦ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଯେଉଁ ସ୍ଥିତି ବର୍ତ୍ତମାନ, ତାକୁ କେମିତି ଦେଖୁଛନ୍ତି ଆପଣ?
ନାଇଁ ତ ବହୁତ ଡେରି ହେଇଗଲାଣି। ମାଟ୍ରିକ ପରୀକ୍ଷା ସରିବା ପରେ ପରେ ଯେତେବେଳେ ସେମାନଙ୍କର ଇଭାଲୁଏସନ ଆରମ୍ଭ ହେବାର ଥିଲା, ସେତେବେଳେ ସଟଡାଉନ, ଲକଡାଉନ ଆରମ୍ଭ ହେଲା। ସେଇ ସମୟରେ ସେମାନଙ୍କର ଉଚିତ ଥିଲା ଶିକ୍ଷକମାନଙ୍କୁ ଘରେ ନେଇ ଖାତା ଦେବାର। ପ୍ରତ୍ୟେକ ଯୋଉ ଯୋଉ ସେଣ୍ଟର ଗୁଡ଼ିକ ହେଇଥିଲା, ସେଇ ସେଣ୍ଟର ସାଙ୍ଗରେ ଯେତେ ଗୁଡ଼ିଏ ଶିକ୍ଷକ ଆଟାଚ ଥିଲେ, ସେମାନେ ସବୁ ପାଖଆଖର ଲୋକ ହେଇଥିବେ। ଧରନ୍ତୁ କଟକରେ 5ଟା ସେଣ୍ଟର ହେଇଥିବ, କଟକରେ ଯୋଉମାନେ ଖାତା ଦେଖିବେ ହୁଏତ କଟକ ଟାଉନରେ ରହୁଥିବେ କିମ୍ବା ପାଖାପାଖି ପେରିଫେରି ଅଞ୍ଚଳରେ ରହୁଥିବେ। ସେମାନଙ୍କୁ ଗୋଟେ ଗାଡି କରି ସେଇ ସେଣ୍ଟରରୁ ପ୍ରତିଦିନ ସକାଳୁ ତାଙ୍କ ଘରେ ଖାତା ଦିଆହେଇଥାନ୍ତା, ସନ୍ଧ୍ୟା ବେଳକୁ ବା ତା ପରଦିନ ସେଟା କଲେକ୍ସନ କରାହେଇଥାନ୍ତା, ନୂଆ ଖାତା ଦିଆହେଇଥାନ୍ତା। ଏମିତି ହେଇଥିଲେ ଏଇ ଖାତା ଦେଖା ସରନ୍ତାଣି କୋଉ କାଳରୁ। କିନ୍ତୁ
ଘରେ ଖାତା ଦେଖେଇବା ବେଳେ ଅସୁବିଧା କୋଉଠି ରହିଲା? କାହିଁକି ବୋର୍ଡ ଏଭଳି ଏକ ନିଷ୍ପତ୍ତି ନେଲା ଶ୍ରୀଯୁକ୍ତ ମିଶ୍ର?
ନାଇଁ, ବୋର୍ଡ କଥା ହଉଛି କଣ କି ବର୍ତ୍ତମାନ ଯୋଉ ପରିସ୍ଥିତି ହେଇଛି, ମତେ କାହିଁ ଲାଗୁଛି ବୋର୍ଡ କିଛି ନିଷ୍ପତ୍ତି ନେଇପାରୁନି ବା ବୋର୍ଡ ହାତରେ ନିଷ୍ପତ୍ତି ନେବାର ଅଧିକାର ନାହିଁ, ଏଇଭଳିଆ ମତେ ଲାଗୁଛି, ଯାହା ଫଳରେ କି ଏଇ ଅସୁବିଧା ଆଜି ହେଇଛି।
ଆଚ୍ଛା, ବର୍ତ୍ତମାନ ବୋର୍ଡ ପକ୍ଷରୁ କଣ କରିବା ଦରକାର? କାରଣ ଯେତିକି ମୂଲ୍ୟାୟନ ପାଇଁ କେନ୍ଦ୍ର ଧାର୍ଯ୍ୟ କରାଯାଇଛି ସେତିକି ଯଥେଷ୍ଟ ନୁହେଁ। ଇଏ ଶିକ୍ଷକ ସଂଘ ଗୋଟେ ପ୍ରମୁଖ ଦାବି ଆଣିଛି।
ନାଇଁ, ଶିକ୍ଷକ ସଂଘ କଣ ଦାବି କରୁଛନ୍ତି ସେଟା ଅଲଗା କଥା, କିନ୍ତୁ ବୋର୍ଡ ଯୋଉ କଥା କରିଛନ୍ତି ବର୍ତ୍ତମାନ ଯେ ପୁଣି ସେଣ୍ଟ୍ରାଲ ଭ୍ୟାଲୁଏସନ କରିବେ, ତାହା ବି ସମ୍ଭବ ହବ ମତେ କାହିଁ ଲାଗୁନି। କାହିଁକି ନା ଏଇ ଦେଖନ୍ତୁ, କରୋନା ବ୍ୟାପିବାରେ ଲାଗିଛି। ଆଜି ଯୋଉ ଜାଗାଟା ଭଲ ଅଛି, କାଲି ହୁଏତ ସେଟା ସଟଡାଉନ ହେଇଯାଉଛି, କାଲି ସେଟା କଣ୍ଟେନମେଣ୍ଟ ଏରିଆ ହେଇଯାଉଛି। ଏଇ ପରିପ୍ରେକ୍ଷୀରେ ଟିଚର ମାନେ ଆସିକି ଖାତା ଦେଖିବା ସବୁ ଜାଗାରେ ସମ୍ଭବ ନ ହେଇପାରେ। ତେଣୁ ସେସବୁ କୁ ଆଖି ଆଗରେ ରଖିକି ସମସ୍ୟାକୁ ଏମାନେ ଯଦି ବର୍ତ୍ତମାନ ଶିକ୍ଷକ ମାନଙ୍କୁ ଘରେ ନେଇ ଖାତା ଦେଇକିରି ଆଣନ୍ତେ, ଯେତିକି ଖାତା ଦେଖିବା କଥା ଗୋଟିଏ ସେଣ୍ଟରରେ ବସିକିରି ସେମାନେ ଯେତିକି ସମୟରେ ଯେତେ ଖାତା ଦେଖିପାରିବେ, ଘରେ ତାର ଦି ଗୁଣା ଖାତା ଦେଖି ଦେଇପାରିବେ। ସେମାନେ ରାତିଟା ବି ପାଇବେ। ଆପଣ ଯଦି ତାଙ୍କୁ ଆଜି ସକାଳେ ଦେଲେ, କାଲି ସକାଳେ ଯାଇକି ଖାତା ଆଣିବେ, ନୂଆ ଖାତା ଦେବେ, ତାହେଲେ ମୁଁ ଭାବୁଛି ବହୁତ ଅଳ୍ପ ଦିନ ଭିତରେ ଖାତା ଦେଖା ସରିଯିବ। କିନ୍ତୁ ବୋର୍ଡର କିଛି ଆରେଞ୍ଜମେଣ୍ଟ କରିବାକୁ ପଡିବ, ଗାଡି ରଖିବାକୁ ପଡିବ, ପ୍ରତିଦିନ ସେମାନେ ଖାତା ପ୍ରିପେୟାର କରିବେ, ଖାତା ବଣ୍ଡିଲ ବଣ୍ଡିଲ ନେଇକରି ବାଣ୍ଟି ଦେବେ, ପୁଣି ତା ପରଦିନ ନୂଆ ବଣ୍ଡିଲ ଦେବେ, ପୁରୁଣା ବଣ୍ଡିଲ ଆଣିବେ। ଏଇ ଆପଣ ଜାଣିଥିବେ, ଏଇ ସିଷ୍ଟମରେ ବର୍ତ୍ତମାନ ସିବିଏସ୍ଇ ଖାତା ଦେଖା ଆରମ୍ଭ କରିଛି, ଟିଚର ମାନଙ୍କୁ ଖାତା ଦେଇ ଘରକୁ। ବୋର୍ଡ କାହିଁକି ସେଟା କରୁନି ମୁଁ ବୁଝିପାରୁନି। ବର୍ତ୍ତମାନ ସମ୍ଭବ ହବନି। ଧରନ୍ତୁ କଟକରେ ସମ୍ଭବ ହେଇପାରେ, କଟକରେ ଗ୍ରୀନ ଜୋନ୍ ଅଛି, ଗାଡି ମଟର ଯିବା ଆସିବା କରୁଛି, ସବୁ କରୁଛି, ଯାଇପାରୁଛନ୍ତି।
ଆଚ୍ଛା ଶ୍ରୀଯୁକ୍ତ ମିଶ୍ର, ଘର ଘର ବୁଲି ଖାତା ଦେଖିବା, ପୁଣି ପ୍ରତିଦିନ ଖାତା ଚେଞ୍ଜ ହେବା, ବ୍ୟବସ୍ଥିତ ରଙ୍ଗରେ ହେଇପାରିବ? ଏତିକି ମ୍ୟାନ ପାୱାର ଅଛି? କାରଣ ଆମେ ଦେଖୁଛୁ ମୂଲ୍ୟାୟନ ସମୟରେ ବହୁତ ସମୟରେ ତ୍ରୁଟିର ଅଭିଯୋଗ ଆଣନ୍ତି ଅଭିଭାବକ, ପିଲାମାନେ।
ଶୁଣନ୍ତୁ, ତ୍ରୁଟି ଯୋଉଠି କଲେ ବି ତ୍ରୁଟି ହବ। ଯେ ତ୍ରୁଟି କରିବା ଲୋକ ସେ ଏଠି ବସିଲେ ତ୍ରୁଟି କରିବ, ସେଠି ବସିଲେ ତ୍ରୁଟି କରିବ। କିନ୍ତୁ ବର୍ତ୍ତମାନ ଯୋଉ ପରିସ୍ଥିତି ହେଇଛି, ଏଇଟା ଗୋଟେ ମାନେ ଅସ୍ୱାଭାବିକ ପରିସ୍ଥିତି। ଏଇ ପରିସ୍ଥିତିରେ ନୂଆ ପ୍ରକାର ବା ନୂଆ ଚ୍ୟାଲେଞ୍ଜ ଗୋଟେ ଆସିଛି, ତାକୁ ମିଟ୍ କରିବାକୁ ହେଲେ ଆଉ ସବୁ କଥା ଭାବିଲେ
ନିହାତି ଦେଖିବା ଦରକାର ଯେ ବୋର୍ଡ ବର୍ତ୍ତମାନ କଣ ନିଷ୍ପତ୍ତି ନେଉଛି। ପ୍ରତିକ୍ରିୟା ପାଇଁ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର। ଆମ ସହିତ ସତ୍ୟକାମ ମିଶ୍ର ଥିଲେ, ପୂର୍ବତନ ସଭାପତି, ମାଧ୍ୟମିକ ଶିକ୍ଷା ପରିଷଦ, ଏବଂ ମାଟ୍ରିକ ମୂଲ୍ୟାୟନକୁ ନେଇ ବର୍ତ୍ତମାନ ଯୋଉ କେଁ ସୃଷ୍ଟି ହେଇଛି ତାକୁ ନେଇ ନିଜର ମତାମତ ରଖୁଥିଲେ। ଏ ସମ୍ପର୍କରେ ଆସନ୍ତୁ ଆଉ ଟିକେ ଆଲୋଚନା କରିବା। ଆମ ସହିତ ଲକ୍ଷ୍ମୀଧର ବେହେରା ଶିକ୍ଷାବିତ୍ ଅଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ବେହେରା, କେମିତି ଦେଖୁଛନ୍ତି ସ୍ଥିତି, ଆପଣଙ୍କର ପରାମର୍ଶ କ'ଣ?
ଶୁଣନ୍ତୁ, ସ୍ଥିତି ତ ସଙ୍ଗୀନ, କିନ୍ତୁ ଛାତ୍ରଛାତ୍ରୀ ମାନଙ୍କର ବିଳମ୍ବ ହେଲାଣି। ଖାତା ଦେଖା ନିହାତି ଦରକାର, ରେଜଲ୍ଟ ପବ୍ଲିକେସନ ଦରକାର। ତାକୁ କିଭଳି ଭାବରେ କରୋନାକୁ ଦୃଷ୍ଟିରେ ରଖି ଆଉ ମୂଲ୍ୟାୟନ କରାଯାଇ ପାରିବ? ସିବିଏସ୍ଇ ତ ନେଲାଣି ଟିଚର ମାନଙ୍କ ଘରକୁ ସବୁ ଖାତା ପଠେଇବା ପାଇଁ। ଯଦି ଅବିକଳ ସେଇ ବ୍ୟବସ୍ଥା ଗ୍ରହଣ କରାଯାନ୍ତା, ପୂର୍ବେ ତ ଟିଚର ମାନଙ୍କ ଘରକୁ ପଠାଯାଇକିରି ଖାତା ଦେଖାଇ ଅଣାଯାଇ ପାରୁଥିଲା। ଯଦି ଟିଚର ବୋର୍ଡ କର୍ତ୍ତୃପକ୍ଷ ଚାହୁଁଛନ୍ତି ସେଣ୍ଟ୍ରାଲ ଭ୍ୟାଲୁଏସନ କରିବା ପାଇଁ, ନିୟର ବାଇ ଟିଚରଙ୍କୁ ଡାକିକିରି ଖାତା ଦେଖିଦେବା ଶୀଘ୍ର ଦରକାର, ଦେଖିକି ରେଜଲ୍ଟ ବାହାର କରିବା ଉଚିତ।
ପ୍ରତିକ୍ରିୟା ପାଇଁ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା। ଆମ ସହିତ ଲକ୍ଷ୍ମୀଧର ବେହେରା ଥିଲେ, ଶିକ୍ଷାବିତ୍, ନିଜର ମତାମତ ରଖୁଥିଲେ ମାଟ୍ରିକ ମୂଲ୍ୟାୟନକୁ ନେଇ।